Reporters Today, Odisha's fastest growing web news channel.
Sukinda ସ୍ଥିତ ଟାଟା ଷ୍ଟିଲ୍ କ୍ରୋମାଇଟ୍ ମାଇନ୍ସ ସମ୍ମୁଖରେ ଶ୍ରମିକଙ୍କ ନାରାବାଜି। ତିନି ଦଫା ଦାବି ନେଇ ଶ୍ରମିକମାନେ ନାରାବାଜି ଚଳାଇଛନ୍ତି।
ତିନି ଦଫା ଦାବି, ନ୍ୟାଯ୍ୟ ଦାବି, ଟାଟା କମ୍ପାନୀ ମାନି ନିଅ। ଟାଟା କମ୍ପାନୀ ଶ୍ରମିକ ଶୋଷଣ ବନ୍ଦ କର।
ନିଜ ଚାକିରିର ସୁରକ୍ଷା ଓ ସ୍ଥାୟିତ୍ୱ, 35 ଦିନର ରିଟାୟାରମେଣ୍ଟ ବେନିଫିଟ୍ ସମେତ ବକେୟା ପାଉଣାକୁ ତୁରନ୍ତ ପଇଠ କରିବା ଦାବି ନେଇ ଧାରଣାରେ ବସିଛନ୍ତି ଶ୍ରମିକମାନେ। ଦିନ କି ଦୁଇ ଦିନ ନୁହେଁ, 25 ଦିନ ଧରି ନିଜର ହକ୍ ପାଇଁ ଲଢ଼ି ଚାଲିଛନ୍ତି ଶ୍ରମିକମାନେ। ଏଠାରେ କାର୍ଯ୍ୟରତ ଥିବା 300ରୁ ଅଧିକ କୁଶଳୀ ଖଣି କର୍ମଚାରୀଙ୍କ ସହ 379 ଜଣ ଠିକା ଶ୍ରମିକଙ୍କ ଭାଗ୍ୟ ଓ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି।
ଜିଏସ୍ ଅଟୋୱାଲ କମ୍ପାନୀରେ ଦୀର୍ଘ ଦିନ ଧରି କାମ କରି ଆସୁଛି। ଆମକୁ କମ୍ପାନୀ ବହୁତ ପ୍ରକାର ଶୋଷିତ କରିସାରିଲା ପରେ ଏବେ ଆମର ରାତି ଅଧିଆ ଏକ ଲକଆଉଟ୍ ମାରିଦେବା ଦ୍ୱାରା ଆମେ ସମସ୍ତେ ରାଜରାସ୍ତାକୁ ପଳାଇ ଆସିଛୁ। ଷ୍ଟ୍ରାଇକ୍ ଆଜିକୁ 9 ଦିନ ହେଲାଣି। ତା ଭିତରେ ଆମର ଚାରିଜଣ ଏମ୍ପ୍ଲୟି ପୁରା ସିରିୟସ୍ ହେଇଯାଇଛନ୍ତି ଏବଂ ସେମାନେ ମେଡ଼ିକାଲ ଆଡ଼ମିଟ୍ ହେଇସାରିଛନ୍ତି। ଜଣେ ଏପର୍ଯ୍ୟନ୍ତ ମେଡ଼ିକାଲରେ ପୁରା ସିରିୟସ୍ ଅବସ୍ଥାରେ ଅଛି। ଯଦି ସେମାନଙ୍କର କିଛି ହେଇଯାଏ, ସେଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏଏଲସି, ଆର୍ଏଲସି ଏବଂ କମ୍ପାନୀ କର୍ତ୍ତୃପକ୍ଷମାନେ ଦାୟୀ ରହିବେ। ଆମର ତିନୋଟି ଦାବିକୁ ନେଇକି ଆମେ ଏଠି ଧାରଣାରତ ରହିଛୁ। ପ୍ରଥମ ଦାବି ହେଉଛି ଆମର ଆମ ଚାକିରିର ସୁରକ୍ଷା ଏବଂ ସ୍ଥାୟିତ୍ୱ। ଦ୍ୱିତୀୟ ଦାବି ହେଉଛି ଆମର 35 ଦିନ ରିଟାୟାରମେଣ୍ଟ ବେନିଫିଟ୍। ଆଉ ତୃତୀୟ ଦାବି ହେଉଛି ଆମର ବହୁତ ଦିନର ବାକିଆ ପଇସା ସବୁ ଅଛି, ବାକିଆ ପାଉଣା ପଇସାକୁ ପଇଠ କରିବା।
21 ଦିନ ହେଲା କମ୍ପାନୀ ବନ୍ଦ ରହିଛି। ଅନ୍ୟପଟେ କର୍ମଚାରୀ ସଂଘ ପକ୍ଷରୁ ଗତ 3 ସପ୍ତାହ ଧରି ବିଭିନ୍ନ ପର୍ଯ୍ୟାୟରେ ଘନ ଘନ ବୈଠକ କରାଯାଇ ସ୍ୱତନ୍ତ୍ର ରଣନୀତି ପାଇଁ ଯୋଜନା ହେଉଥିଲେ ମଧ୍ୟ ପରିସ୍ଥିତିର ସାମାନ୍ୟତମ ଉନ୍ନତି ଆସିପାରିନାହିଁ। ଏପରିକି ସମସ୍ତ କର୍ମଚାରୀଙ୍କୁ ନେଇ ପ୍ରାଥମିକ ସ୍ତରରେ ନିଯୁକ୍ତିଦାତା ଓ ଟାଟା ଷ୍ଟିଲ୍ ମଧ୍ୟରେ ଆଲୋଚନା ପାଇଁ ଏକ 30 ଜଣିଆ ସମନ୍ୱୟ ସମିତି ଚୟନ କରାଯାଇ ହେଲେ ମଧ୍ୟ ସମାଧାନର ବାଟ ବାହାରି ପାରୁନି। କାମ ବନ୍ଦ ପରିସ୍ଥିତି ନେଇ କେନ୍ଦ୍ରୀୟ ଶ୍ରମ ଆୟୁକ୍ତଙ୍କ ଅଦାଲତରେ ଅଟୋୱାଲ ଓ ଟାଟା ଷ୍ଟିଲ୍ ପକ୍ଷରୁ ପୃଥକ ପୃଥକ ଆବେଦନ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ମୂଳ ନିଯୁକ୍ତିଦାତା ଟାଟା ଷ୍ଟିଲ୍ ଓ ନିଯୁକ୍ତିଦାତା ଅଟୋୱାଲ କମ୍ପାନୀ ଦ୍ୱାରା ସେମାନେ ଆର୍ଥିକ ଶୋଷଣର ଶିକାର ହେଉଥିବା ନେଇ ଅଧିକାଂଶ କର୍ମଚାରୀ ମୁହଁ ଖୋଲିଛନ୍ତି।
ମୋ ନାଁ ମହେଶ୍ୱର ବାରିକ। ମୁଁ ଟାଟା ଷ୍ଟିଲ୍ ଅଣ୍ଡର ଥିବା କଣ୍ଟ୍ରାକ୍ଟର ଜିଏସ୍ ଅଟୋୱାଲରେ ଦୀର୍ଘ 84 ମସିହା ଠାରୁ କାମ କରି ଆସୁଅଛି। ଏଥିରେ ଏଇଥିପାଇଁ ଧାରଣାରେ ବସିଛୁ ଯେ ଆଜି ଦୀର୍ଘ 1984 ମସିହା ଠାରୁ ଆଜି ପର୍ଯ୍ୟନ୍ତ କମ୍ପାନୀ ଆମକୁ ବିଭିନ୍ନ ଉପାୟରେ ଆମର ଏଇ ଯେଉଁ କର୍ମଚାରୀମାନଙ୍କୁ ଶୋଷଣ କରିଚାଲିଛି। ଏସବୁର ନୀରବ ଦ୍ରଷ୍ଟା ସାଜିଛି ଟାଟା କମ୍ପାନୀ। ସିଏ ବି ଅଟୋୱାଲ କମ୍ପାନୀ ସହିତ ସହଯୋଗ କରି ଆଜି ଦୀର୍ଘ ଦିନ ହେବ ଆମକୁ ଶୋଷଣର ଶିକାର କରି ବସିଛି। ଏହାଫଳରେ ଗତ ଆମର ଏଇ ଯେଉଁ ଜାନୁଆରୀ ନା ଅକ୍ଟୋବର 2 ଠାରୁ ଆମେମାନେ ଏଠାରେ ଧାରଣାରତ। ୟା ପୂର୍ବରୁ ଏ ବାବଦରେ ଧାରଣା କରିବା ପୂର୍ବରୁ ଆମେ ଏଠିକାର ସମସ୍ତ ପ୍ରଶାସନିକ ଅଧିକାରୀ, ଟାଟା ଷ୍ଟିଲ୍, ଥାନା, ବିଧାୟକ, ଆର୍ଏଲ୍ସି, ଏଏଲ୍ସି ସମସ୍ତଙ୍କୁ ଆମର ଦୁଃଖ ପ୍ରକାଶ କରି ଦୁଃଖର କାହାଣୀ ଶୁଣେଇଛୁ। ଏପର୍ଯ୍ୟନ୍ତ କେହି ନ ବୁଝିବାରୁ ଆମେ ଆଜି ଧାରଣାରେ ବସିଅଛୁ। ଆମେ ଏଟାକୁ ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ, ନିଜର ନ୍ୟାଯ୍ୟ ଦାବି ନ ପାଇବା ପର୍ଯ୍ୟନ୍ତ ଆମେ ଏଠାରେ ଧାରଣାରତ ହେବୁ ବୋଲି ଆମେ ସ୍ଥିର।
ଲାଗି ରହିଥିବା ଏହି ଘଟଣା ବିଷୟରେ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇକୁ ମଧ୍ୟ ଶତାଧିକ କର୍ମଚାରୀମାନେ ଜଣାଇଛନ୍ତି। ହେଲେ ମଧ୍ୟ ଫଳ ଶୂନ। ଶୁଣିବାକୁ ମିଳୁଛି ଯେ ପ୍ରୀତିରଞ୍ଜନ ଘଡ଼ାଇ ପୁରୁଣା ଶ୍ରମିକଙ୍କୁ ଛଟେଇ କରାଇ ନୂଆ ଶ୍ରମିକକୁ ନିଯୁକ୍ତି ଦେବାକୁ ଯୋଜନା ରଖିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠେ ଯେ ଏତେ ପରିମାଣର ଶ୍ରମିକଙ୍କୁ କାହା ସ୍ୱାର୍ଥରେ ଜଳାଞ୍ଜଳି ଦେବାକୁ ଯାଉଛନ୍ତି ସ୍ଥାନୀୟ ବିଧାୟକ? ତେବେ ଯଦି ଏତେ ସଂଖ୍ୟକ ଶ୍ରମିକଙ୍କୁ ଛଟେଇ କରାଯାଏ, ତେବେ ସେମାନଙ୍କ କ୍ଷତି ପାଇଁ ଦାୟୀ କିଏ ହେବ? ମୂଳ ନିଯୁକ୍ତିଦାତା ଟାଟା ଷ୍ଟିଲ୍ ନା ନିଯୁକ୍ତିଦାତା ଅଟୋୱାଲ କମ୍ପାନୀ ନା ସ୍ଥାନୀୟ ବିଧାୟକ? ଭୁବନେଶ୍ୱରରୁ ଶୁଭସ୍ମିତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।